ବୟସ କେମିତି ଜାଣିବ, କେତେ ବର୍ଷ ହେଇଛି, କେତେ ମାସ ହେଇଛି, କେତେ ଦିନ ହେଇଛି? ତ ଏଇଠି ଫାର୍ଷ୍ଟ କ'ଣ କରିବ? ଯେଉଁ ତାରିଖକୁ କାଲକୁଲେଟ୍ କରାଯାଇଛି ସେ ତାରିଖ ଲେଖିବ, ତଳେ ନିଜର ଜନ୍ମ ତାରିଖ ଲେଖିବ। ଏଇଠି 7 ରହିଛି, ମାନେ ତାରିଖ ହେଉଛି 7। 7ରୁ 8କୁ ଫେଡ଼ାଣ କରିହେବ କି? କରିହେବନି। ସେ କ'ଣ କରିବ? ମାସ ପାଖରୁ ଧାର ଆଣିବ। ମାସ ଗୋଟେ ଦିନ ଦେଇପାରିବନି, ଗୋଟେ ମାସ ପୁରା ଧାର ନେବ। ତ ଏଇଠି ଏପ୍ରିଲ ମାସ ରହିଛି 30 ଦିନ, ଏଇଠି 30 ଦିନ ଧାର ଆସିଲା, କେତେ ହେଇଗଲା? 37। 37ରୁ ଆମେ 8 ମାଇନସ୍ କଲେ କେତେ ଆସିବ? 17ରୁ 8 ଗଲେ 9, ଏଇଠି ରହିବ 2, 29। ଠିକ୍ ସେମିତି 4ରୁ 9 ଯିବନି, 4 ଛୋଟ ହେଇଯାଉଛି, ସେ ବର୍ଷ ପାଖରୁ ଧାର ଆଣିବ। ବର୍ଷ ଠିକ୍ ସେମିତି କ'ଣ କରିବ? ପୁରା ଗୋଟେ ବର୍ଷ ଧାର ଦେବ। ଗୋଟେ ବର୍ଷ ମାନେ କେତେ? 12 ମାସ। ଏଇଠି କେତେ ଅଛି? ଗୋଟେ ଧାର ଦେଇଦେଇଥିଲା 3 ଅଛି, ତ 12ରେ 3 ମିଶିଲେ କେତେ ଆସିବ? 15। 15ରୁ 9 ଗଲେ କେତେ ଆସିବ? 6 ଆସିବ। ଏବଂ ଏଇଠି ଆଉ କେତେ ରହିଗଲା? ଗୋଟେ ବର୍ଷ ସେ ଦେଇଦେଇଛି, ମାନେ 2025 ନାହିଁ, 2024 ରହିଲା। 24ରୁ 21 ଗଲେ କେତେ? 3। ତ ଏଇଠି ଉତ୍ତର କେତେ ଆସିଲା? 3 ବର୍ଷ 6 ମାସ 29 ଦିନ।